ଶନିବାର ଦିନ କ'ଣ କଲେ ଝିଅମାନଙ୍କ ଅଶୁଭ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଶନିବାର ଦିନ କ'ଣ କଲେ ଝିଅମାନଙ୍କ ଅଶୁଭ ହୋଇଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଲା, ଶନିବାର ଦିନ ଝିଅଙ୍କୁ ଶାଶୁଘରକୁ ଛାଡ଼ନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି, ଶନିବାର ଦିନ ଘରକୁ ଆଣିଲେ ଅଶୁଭ ହୋଇଥାଏ। ପ୍ରଶ୍ନଟି ପୁଣି ଥରେ, ଶନିବାର ଦିନ ଘରକୁ ଆଣିଲେ ଅଶୁଭ ହୋଇଥାଏ। ଉତ୍ତରଟି ଯଦି ଜାଣିଛନ୍ତି, ଆମକୁ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଲା, ଶନିବାର ଦିନ ଘରକୁ ତେଲ, ଲୁଣ, କାଠ, କୋଇଲା, ଜୁତା, ଝାଡ଼ୁ, କଲମ ଏବଂ ଲୁହାରେ ତିଆରି ଜିନିଷ ଆଣନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି, ଶନିବାର ଦିନ କ'ଣ କଲେ ଅଶୁଭ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ, ଶନିବାର ଦିନ କ'ଣ କଲେ ଅଶୁଭ ହୋଇଥାଏ? ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଲା, ଶନିବାର ଦିନ ଚୁଟି ନଖ କାଟିବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି, ଶନିବାର ଦିନ କ'ଣ ଖାଇବା ଉଚିତ ନୁହେଁ? ପ୍ରଶ୍ନଟି ପୁଣି ଥରେ, ଶନିବାର ଦିନ କ'ଣ ଖାଇବା ଉଚିତ ନୁହେଁ? ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଲା, ଶନିବାର ଦିନ ଦହି, କ୍ଷୀର, ବାଇଗଣ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି, ଶନିବାର ଦିନ କ'ଣ ସେବନ କଲେ ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ ହୋଇଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ଶନିବାର ଦିନ କ'ଣ ସେବନ କଲେ ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ ହୋଇଥାଏ? ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଲା, ଶନିବାର ଦିନ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି, ଶନିବାର ଦିନ କ'ଣ କହିଲେ ମହାପାପ ଏବଂ ଦଣ୍ଡ ମିଳିଥାଏ? ପ୍ରଶ୍ନଟି ପୁଣି ଥରେ, ଶନିବାର ଦିନ କ'ଣ କହିଲେ ମହାପାପ ଏବଂ ଦଣ୍ଡ ମିଳିଥାଏ? ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଲା, ଶନିବାର ଦିନ ମିଛ କହିଲେ ମହାପାପ, ଶନିବାର ଦିନ ମିଛ କହିଲେ ଅସହନୀୟ ଦଣ୍ଡ ମିଳିଥାଏ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଗକୁ ଏହିପରି ନୂଆ ନୂଆ ସାଧାରଣ ଜ୍ଞାନର ଭିଡ଼ିଓ ଦେଖିବା ପାଇଁ, ଆଗକୁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।